ସଚେତନ କରବା ଲାଗି ଚାହୁଁଛି ଯେ ଇ ଚେନ୍ ସିଷ୍ଟମ୍ର ଯେନ୍ ସିଷ୍ଟମ୍ ମାନେ ଅଛି, ଇ ଜିନିଷ୍କେ ଲୋକକୁ ନି ପଶବାର୍ ଲାଗି, ଯେନ୍ଟାକି ଆମର ଇ ନନା କକା ମାନଙ୍କର ମୁହଁ ଦେଖବାର୍ ଲାଗି ଆମେ ଲଜ୍ଜିତ ହେଇଯାଉଛୁ। ଇହାଚିନି ଆମେ ନିଜର ମାମୁଁ ଘରକେ, ନିଜର କକା ଘରକେ, ନିଜର ଭାଇ ଘରକେ, ନିଜର ବହେନ ଘରକେ ଯିବାର୍ ଲାଗି ଆମକୁ ଲଜ୍ଜିତ ଲାଗୁଛି।
ଏ ସଂସ୍ଥାରେ ଏଜେଣ୍ଟ ଭଳିଆ କାମ କରୁଥିଲେ, ସେଇ ସଂସ୍ଥାରେ ଆପଣଙ୍କୁ କାଣା କୁହାଯାଇଥିଲା, କେନ୍ତା ହିସାବରେ କାମ କରବାର୍ ଲାଗି କୁହାଯାଇଥିଲା, ଯେନ୍ଥିଲାଗି ବୋଲି ଆପଣ ବୁଝି ନି ପାରିଲେ ଏଇଟା ଗୋଟେ ଚିଟଫଣ୍ଡ ହେ, ଏଇଟା ଗୋଟେ ଠକାମି ସଂସ୍ଥା ହେ ବୋଲିକିରି ବୁଝି ନି ପାରିଲେ। ଆଉ ଆପଣ ଆପଣଙ୍କର ସମ୍ପର୍କୀୟ ମାନେ ରହିଛନ୍, ତାଙ୍କୁ ଏଇ ଜାଗାରେ ଆନି ଆନି ଜୁଡ଼େଇ ବସଲେ। ଆଜି ଦିନରେ ଆପଣ ସେଟା ହିନିସ୍ତା ହେବାର୍କେ ପଡ଼ୁଛି ଯେନ୍ଟା ଆପଣ କହୁଛନ୍, କାଣା ରହିଥିଲା କଥା?
ଶୁଣୁ, ଆମକୁ ଯେନ୍ ସିଷ୍ଟମ୍ ଥିଲା ଆଜ୍ଞା, ଆମେ ଯୁଡ଼ି ଗଲୁ। ଯୁଡ଼ି ଗଲା ପରେ ଆମକୁ ବୋଇଲେ କି ତୁମେ ତୁମର ନାନାର ପୁଅ ଗୋଟେ ଠିକ୍ କର, ଇ ଜାଗାରେ କାମ କରାମା, ତାଙ୍କର ଲୋକ ବାଗନୁ ପଇସା ଆଣମା। ତୁମର 5 ନମ୍ବର ର୍ୟାଙ୍କରେ ଗଲା ବେଲକେ ତୁମେ ଯେତେବେଲେ କୋଟି କୋଟି ଟଙ୍କା ବିଜନେସ୍ ଦେବ, ତୁମକୁ କାର୍ ପ୍ରାଇଜ୍ ମିଲବା। ଇନ୍ତା ପ୍ରକାର ପ୍ରଲୋଭନ ଦେଖିକିରି ଆମକୁ ଇ କମ୍ପାନୀକେ ନେଇଗଲେ।
ସମସ୍ତେ ଟିକେ ଧ୍ୟାନ ଦେଇକରି ଶୁଣୁନ୍, କେତ୍କି ମାରାତ୍ମକ ହେଇପାରସି ଚେନ୍ ସିଷ୍ଟମଟା। ଇ ଚେନ୍ ସିଷ୍ଟମରେ ଯିଏ ଯୁଡ଼ି ହେଲା ସେ କାଣା ଫିଲ୍ କରିଛେ ଇହାଦେ ଆମେ ଆପଣମାନକେ ଦେଖାଉଛୁ। ତା କିଛିଟା ଲୋକ ଇହାଦେ ଆମର ପାଖକେ ଆସିଛନ୍ ଆଉ ଆମକେ ଏଇ ଜିନିଷଟା ଜଣାଲେ, ଆମକେ ଲାଗଲା କି ଆପଣମାନଙ୍କର ସାଙ୍ଗେ ଏଇ ଜିନିଷଟା ସେୟାର କରବାରଟା। ଆଉ ଆପଣମାନକେ ବି ଅନୁରୋଧ କରୁଛୁ, ଆପଣମାନେ ଆଉ ଅଲଗା ଲୋକକେ ଜଣାବାର ଲାଗି ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ଦେଖୁନ୍, ଇହାଦେ ଆମର ସାଙ୍ଗେ କିଛିଟା ବ୍ୟକ୍ତି ଯୁଡ଼ି ହେଇଛନ୍, ଯେନ୍ ମାନେ କି ଚିଟଫଣ୍ଡ ସଂସ୍ଥାରେ ଯୁଡ଼ି ହେଇଥିଲେ, ଚେନ୍ ସିଷ୍ଟମରେ ଯୁଡ଼ି ହେଇଥିଲେ। କାଣା ଥିଲା ଆପଣମାନଙ୍କର ଅନୁଭୂତି, କେନ୍ତା ଥିଲା ସଂସ୍ଥା, କେନ୍ ସଂସ୍ଥା ଥିଲା, କାଣା ଠକାମିର ଶିକାର ହେଲେ, ଯେନ୍ଟାକି ଆପଣ ସାଧାରଣ ଜନତାଙ୍କୁ ସଚେତନ କରବାର ଲାଗି ଚାହିଁବେ? ଆପଣଙ୍କର ନାଁ କାଣା?
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହେଉଛି ରାଧାକାନ୍ତ ବିଶ୍ୱାଳ। ମୋର ଡିଷ୍ଟ୍ରିକ୍ଟ ହେଉଛି ବଲାଙ୍ଗୀର, ମୋର ବ୍ଲକ୍ ହେଉଛି ଡୁଡ଼କା, ଆମର ଗାଁ ହେଉଛି କୁଟାସିଙ୍ଗା, ପଞ୍ଚାୟତ ବି କୁଟାସିଙ୍ଗା। ମୁଇଁ ଗୋଟେ ଏଜେଣ୍ଟ ଥିଲି ଆଜ୍ଞା ଗୋଟେ କମ୍ପାନୀର। ସେ କମ୍ପାନୀ ନାଁ ହେଉଛି ଆଜ୍ଞା PICL Real Estate India Limited। ଏଥିର ସିଷ୍ଟମ୍ ଥିଲା ମାନେ ଏଇଟା MCAରେ ଲାଇସେନ୍ସ ପ୍ରାପ୍ତ, ଓଡ଼ିଶା ସରକାର ଲାଇସେନ୍ସ ପ୍ରାପ୍ତ ବୋଲି ଆମକୁ କୁହାଗଲା, ଯେନ୍ଟାକି ଆମର MCA, Ministry of Company Affair ବୋଲିକିରି ସେଥିରେ ଲାଇସେନ୍ସ ଥିଲା। ଆମେ ସେ ଜିନିଷକେ ଦେଖିକିରି ଆମେ କାମ କଲୁ। ଗୋଟେ ବେକାରୀ ଥିଲୁ, ଦୁଇ ପଇସା କମାମୁ, ରୋଜଗାର କରୁ ବୋଲି ଲାଇନ୍କେ ପଳେଇ ଗଲୁ। ଆମେ ନିଜର ଏଇଟା ଗୋଟେ ମୋର ପିସାଟେ ଉଦ୍ଧବ ପ୍ରଧାନ, ମୋର ପିସାନୁ ପଇସା ଆଣିନି, ସେ 21,000 ଟଙ୍କା ଭରବା, 6 ବର୍ଷରେ ତାହାକେ 40,000 ମିଲବା। ଇ ପ୍ରକାର ଜିନିଷ ମାନେ କହିକିରି ଆମକୁ ଏଇ ଜାଗାକେ ଆମେ ଗଲୁ, ଦୁଇ ପଇସା ରୋଜଗାର କରିକିରି କୁଟୁମ୍ବ ମାନେ ନିଜର ପରିବେଶ ନିଜକେ ତାମାନେ ସମ୍ଭଲେଇକିରି ଜିଇଁବାର ଖାଇବାର୍ ଲାଗି। କିନ୍ତୁ ଯେତେବେଲେ ଇ ଭିତରକେ ପଶି ଗଲୁ ଆଜ୍ଞା, 6 ବର୍ଷ କାଣା, ଆଜି 2018ରେ ତାର ମ୍ୟାଚୁରିଟି ହେବାର ଥିଲା, 2024 ହେଲାନ, ତାର ମ୍ୟାଚୁରିଟି ନାହିଁ। ସେଥିଲାଗି ଆମେ ଲୋକଙ୍କୁ ତାମାନେ ସଚେତନ କରବା ଲାଗି ଚାହୁଁଛି ଯେ ଇ ଚେନ୍ ସିଷ୍ଟମ୍ର ଯେନ୍ ସିଷ୍ଟମ୍ ମାନେ ଅଛି, ଇ ଜିନିଷ୍କେ ଲୋକକୁ ନି ପଶବାର୍ ଲାଗି, ଯେନ୍ଟାକି ଆମର ଇ ନନା କକା ମାନଙ୍କର ମୁହଁ ଦେଖବାର୍ ଲାଗି ଆମେ ଲଜ୍ଜିତ ହେଇଯାଉଛୁ। ଇହାଚିନି ଆମେ ନିଜର ମାମୁଁ ଘରକେ, ନିଜର କକା ଘରକେ, ନିଜର ଭାଇ ଘରକେ, ନିଜର ବହେନ ଘରକେ ଯିବାର୍ ଲାଗି ଆମକୁ ଲଜ୍ଜିତ ଲାଗୁଛି। ସରକାର ଟିକେ ବି ଧ୍ୟାନ ନି ଦେବାର ଯେ ଇ ଗରିବ ପରିବେଶ, ଗରିବ ବ୍ୟକ୍ତିମାନେ ଯେନ୍ ପଇସା ଭରିଛନ୍, ଆମେ ଯେନ୍ ଲାଇସେନ୍ସ ଦେଇଛୁଁ, ଏଇଟା କାଁ ହେଲା କି ତାମାନେ ଲୋକଙ୍କୁ ନି ଫିରବାର ବୋଲି କମ୍ପାନୀକେ ଅଡ଼ିଟ୍ କରିବା କଥା, ସେଟା ବିଲକୁଲ ଧ୍ୟାନ ହିଁ ଏକା ନି ଦେବାର। ଯେନ୍ଥିଲାଗି ଆମେ ଲଜ୍ଜିତ ହେଇକିରି ମାନେ ଆମେ ରାଷ୍ଟ୍ରପତିକେ ଆମେ ଅନୁରୋଧ କରମୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଯେ ଏଥିରେ କିଛି ଗୋଟେ ମୀମାଂସାଟେ ବାହାର କରୁନ୍, ଯେନ୍ଥିଲାଗି ଆମେ ବଞ୍ଚି ପାରମୁ, ନହେଲେ ସୁଇସାଇଡ଼ କରବାର ଆମର ଲାଷ୍ଟ ଷ୍ଟେଜ୍ ହେବାର ଉପରକେ ଯାଉଛି ଆଜ୍ଞା।
ଆପଣ ଯେହେତୁ ସେ ଜାଗାରେ ସେ ସଂସ୍ଥାରେ ଏଜେଣ୍ଟ ଭଳିଆ କାମ କରୁଥିଲେ, ସେଇ ସଂସ୍ଥାରେ ଆପଣଙ୍କୁ କାଣା କୁହାଯାଇଥିଲା, କେନ୍ତା ହିସାବରେ କାମ କରବାର ଲାଗି କୁହାଯାଇଥିଲା, ଯେନ୍ଥିଲାଗି ବୋଲି ଆପଣ ବୁଝି ନି ପାରିଲେ ଏଇଟା ଗୋଟେ ଚିଟଫଣ୍ଡ ହେ, ଏଇଟା ଗୋଟେ ଠକାମି ସଂସ୍ଥା ହେ ବୋଲିକିରି ବୁଝି ନି ପାରିଲେ। ଆଉ ଆପଣ ଆପଣଙ୍କର ଯେନ୍ ସମ୍ପର୍କୀୟ ମାନେ ରହିଛନ୍, ତାଙ୍କୁ ଏଇ ଜାଗାରେ ଆନି ଆନି ଜୁଡ଼େଇ ବସଲେ। ଆଜି ଦିନରେ ଆପଣ ସେଟା ହିନିସ୍ତା ହେବାର୍କେ ପଡ଼ୁଛି ଯେନ୍ଟା ଆପଣ କହୁଛନ୍, କାଣା ରହିଥିଲା କଥା?
ଶୁଣୁନ୍, ଏଥିରୁ ଗୋଟେ ସିଷ୍ଟମ୍ ଥିଲା, ଚେନ୍ ସିଷ୍ଟମ୍ଟେ। ଗୋଟେ ସିନିୟର ଥିଲା ଯେ ଡାଇରେକ୍ଟର, ଯାର ନାଁ ହେଉଛି ହୁତାସନ ଯାଦବ। ସେ ଡାଇରେକ୍ଟର ଥିଲା ଆର୍ ସେ ଲୋକଙ୍କୁ ମାନେ ଏକତ୍ରିତ କରିକିରି ଏନ୍ତା ସିଷ୍ଟମ୍ ଅଛେ, ଲାଇସେନ୍ସ ହେଇଛେ, ଏଇଟା ସରକାରୀ ଲାଇସେନ୍ସ ବୋଲି ଆମକୁ ଜଣାଲା। ଆମେ ସେ ଜାଗାକେ ଗଲୁ, ମିଟିଂ ମାନଙ୍କୁ ଗଲୁ, ବଡ଼ ବଡ଼ ମାନେ ମନ୍ତ୍ରୀମାନଙ୍କର ବି ଏଇ ଜାଗାରେ ସମ୍ପୃକ୍ତ ଅଛନ୍ ଆଜ୍ଞା। ଏଇ ବାବଦରେ ଦେଖୁନ୍, 1300 କୋଟି ଟଙ୍କାର ବ୍ୟାଗ୍ ଗୋଟେ ସରକାର ବ୍ୟାଗ୍ ଦେବାର୍ ଲାଗି, ଲୋକଙ୍କୁ ଅନାଜ ଆଣବାର୍ ଲାଗି ବ୍ୟାଗ୍ ଦେବାର୍ ଲାଗି ତାର ଉପାୟ ବତାଲା, ତାହାକେ ସହଯୋଗ କଲା। କିନ୍ତୁ ଏଇ ପ୍ରକାର ଯେନ୍ ବ୍ୟକ୍ତିମାନେ ଫସିଛନ୍, ଲକ୍ଷ ଲକ୍ଷ ଟଙ୍କା ଗରିବମାନେ ଯେନ୍ମାନେ ଭତ୍ତା ପାଇସନ୍ ଆଜ୍ଞା, ଇତୁ କାଗଜ ମୋର ଯେ 300 ଟଙ୍କା ଭତ୍ତା ପାଇଲା ଲୋକ ବି 200 ଟଙ୍କା ଭରୁଥିଲା ଯେ 6 ବର୍ଷରେ 2000 କି 5000 କି 10,000 ପାଇଲେ ମୁଇଁ ମୋର୍ ଛୁଆର୍ ଲାଗି ପାଠ ପଢ଼ାମି, ସାର୍ଟ ପ୍ୟାଣ୍ଟ ଘିନମି, ବହିପତ୍ର ଘିନମି ବୋଲିକିରି ସେ ତାର ସ୍ୱପ୍ନ ଧୂଲିସାତ ହେଇଗଲା। ଆଜିକା ଯାବତୀୟ ଖର୍ଚ୍ଚା କରୁଛେ ସରକାରୀ ଜାଗାରେ, କିନ୍ତୁ ଚିଟଫଣ୍ଡ ଯେନ୍ ମାନେ ପଇସା ଭରିଛନ୍ ଭୂତି କରିକିରି ଭତ୍ତା ପାଇକିରି, ସେ ବ୍ୟକ୍ତିମାନଙ୍କୁ ଧ୍ୟାନ ହିଁ ନି ଦେବାର ଜାଗାରେ। ମାନେ ଆମକୁ ଯେନ୍ ସିଷ୍ଟମ୍ ଥିଲା ଆଜ୍ଞା, ଆମେ ଯୁଡ଼ି ଗଲୁ। ଯୁଡ଼ି ଗଲା ପରେ ଆମକୁ ବୋଇଲେ କି ତୁମେ ତୁମର ନାନାର ପୁଅ ଗୋଟେ ଠିକ୍ କର, ଇ ଜାଗାରେ କାମ କରାମା, ତାଙ୍କର ଲୋକ ବାଗନୁ ପଇସା ଆଣମା। ତୁମର 5 ନମ୍ବର ର୍ୟାଙ୍କରେ ଗଲା ବେଲକେ ତୁମେ ଯେତେବେଲେ କୋଟି କୋଟି ଟଙ୍କା ବିଜନେସ୍ ଦେବ, ତୁମକୁ କାର୍ ପ୍ରାଇଜ୍ ମିଲବା। ଇନ୍ତା ପ୍ରକାର ପ୍ରଲୋଭନ ଦେଖିକିରି ଆମକୁ ଏଇ କମ୍ପାନୀକେ ନେଇଗଲେ। ଆର୍ ପ୍ରକୃତରେ ଏଥିରୁ ସତ୍ କହିବାରେ ଗଲେ ଆଜ୍ଞା, ଏଇଟା ସରକାରର ନିହାତି ତାମାନେ ଏଥିରେ ଭୂମିକା ରହୁଛେ ଏଇ ବାବଦକେ ନେଇକିରି ତାମାନେ ଆଜ୍ଞା।
ଦେଖି ଦଉନ୍, ଯେନ୍ ମାନେ କି ଇ ଠକାମି ସଂସ୍ଥାରେ ଲିପ୍ତ ରହୁଛନ୍, ଠକାମି ସଂସ୍ଥାରେ ଯୁଡ଼ି ରହିଛନ୍, ସେଇମାନେ ଟିକେ ସାବଧାନ ହେଇଯାଉନ୍, ନହେଲେ ଆପଣଙ୍କର ପରିସ୍ଥିତି ବି ଇ ଆଜ୍ଞା ମାନଙ୍କର ଭଳିଆ ହେଇଯିବା। ଯେତେବେଲେ ଆପଣ କାମ କରୁଛନ୍ ସେତେବେଲେ ଆପଣ ଟିକେ ତଦାରଖ କରୁନ୍, ସେଇ ସଂସ୍ଥାଟା ଗୋଟେ ଭଲ ସଂସ୍ଥା କି ଖରାପ ସଂସ୍ଥା କି ଠକାମି ସଂସ୍ଥା, ଆପଣମାନେ ଟିକେ ସେତାର ଉପରେ ନିରୀକ୍ଷଣ କରୁନ୍ ଆଉ ସେଥିରେ ଜଏନ୍ କରୁନ୍। ଏ ଜାଗାରେ ଆଜ୍ଞା ଆଉ ଅଛନ୍, କାଣା ହେଇଥିଲା, ଆପଣଙ୍କର ନା କାଣା?
ମୋର୍ ନାଁ ରବିନାରାୟଣ ମିଶ୍ର। ମୁଇଁ ଆମର୍ ଆଗଲପୁର ବ୍ଲକର ଗାଁ ହଉଛେ ରାମପୁର।
ସାଇ ପ୍ରସାଦ ଗ୍ରୁପ୍ ଅଫ୍ କମ୍ପାନୀ ବୋଲି ଗୋଟେ କମ୍ପାନୀ ଥିଲା, ଯେନ୍ଥିରେ କି ପଇସା ଇନଭେଷ୍ଟ ମାନେ କରୁଥିଲୁ ଆମେ ମାନେ, ଆମେ ଇନଭେଷ୍ଟ ବି କରୁଥିଲୁ, ଆମେ ଏଜେଣ୍ଟ ବି ଥିଲୁ। ତ ମାନେ ହାରାହାରି 12-13 ବର୍ଷ ହେଇଗଲା, ସେଟା ତ ବନ୍ଦ କରି ଦିଆଗଲା। ଆମର ପିଲାମାନେ ବି ଯେନ୍ଟା ମାନେ ଆମର ଡକୁମେଣ୍ଟ ପତ୍ର ମାନେ ମାଗାମଗି କରିଥିଲେ, ଆମେ ସବୁ ଡକୁମେଣ୍ଟ ପତ୍ର ମାନେ ବି ଦିଆଦି କରିଥିଲୁ। ତ ସେଟା ସରକାର କାଁ କରି ସେ ପଇସା ପତ୍ର ଦେବାର୍ ଲାଗି ନେଇ ଚାହଁବାର୍ କାଣା? ଆଚ୍ଛା, ଗଭର୍ଣ୍ଣମେଣ୍ଟ ତ ବହୁତ ଗୁଡ଼ାଏ ପଇସା ବିଭିନ୍ନ ପ୍ରକାର ଇଏ ମାନଙ୍କୁ ମାନେ ଖର୍ଚ୍ଚା କରିପାରୁଛେ, କିନ୍ତୁ କଷ୍ଟମର ମାନଙ୍କର ପଇସାକେ ସେ କାଁ କରି ଦେଇ ନି ପାରବା, ସେଟା ଆମେ ମାନେ ବି ବୁଝି ନି ପାରବା। ଗୋଟେ କଥା ତ ଆମେ ଚାହୁଁଛୁ ଯେ ତାମାନେ ଆମର ସେ ପଇସାଟା କମ୍ ସେ କମ୍ ଯେନ୍ ଜମାକାରୀ ମାନେ ଦେଇଛନ୍, ସେ ପଇସାଟା କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ଦେଇଦଉ। ସେମାନେ ଲକ୍ଷ ଲକ୍ଷ ଟଙ୍କା ମାନେ ବିଭିନ୍ନ ପ୍ରକାର ବାହ୍ୟ ଖର୍ଚ୍ଚ କରିପାରୁଛନ୍, କିନ୍ତୁ ଆମର ଜମାକାରୀମାନଙ୍କର ପଇସାକେ ସେମାନେ ରିଟର୍ଣ୍ଣ ଦେଇ ନି ପାରବା।
ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା ଆଉ ଜାନମା କି ଇ ଯେନ୍ ସଂସ୍ଥାଟା ଥିଲା ସେମାନେ କାଣା କାଣା କହୁଥିଲେ ଆଉ ଇ ମାନେ କେନ୍ତା ହିସାବରେ କାମ କରୁଥିଲେ, ଯେନ୍ଥିର୍ ଲାଗି ବୋଲିକିରି ଆଜି ସେଇ ଆଜ୍ଞା ମାନେ ଠକାମିର ଶିକାର ହେଇଛନ୍ ଆଉ ଆଜି ସମାଜ ଆଗରେ ଯେନ୍ତା ଅସୁବିଧା ହଉଛି ସେ ଆଜ୍ଞା ମାନେ କହୁଛନ୍। କେନ୍ତା ଆପଣକେ ଯେନ୍ ସଂସ୍ଥା ଥିଲା କେନ୍ତା ହିସାବରେ କାମ କରବାର୍ ଲାଗି କହୁଥିଲା, କାଣା କହୁଥିଲା, କାଣା ଆପଣମାନକେ ପ୍ରଲୋଭନ ଦେଖାଉଥିଲା, କେନ୍ତା ହିସାବରେ କାମ କରୁଥିଲେ ଆପଣମାନେ?
ଆମକୁ କମ୍ପାନୀ କହିଲା ଯେ ତୁମେ 6.5 ବର୍ଷ ଡବଲ ପାଇବ। ଜଣେ ଯଦି ଲକ୍ଷେ ଦଉଛେ, 6.5 ବର୍ଷ ପରେ 2 ଲାଖ ଟଙ୍କା ପାଇବା। କିନ୍ତୁ ସେ 2 ଲାଖ ତ 6 ବର୍ଷଟା 12 ବର୍ଷ ହେଲା ପରେ ବି କିଛି ତାର ରିଜଲ୍ଟ ଜିରୋ ଏ। ମାନେ ଏତ୍କି ଦିନ ହେଲା ପରେ ତାପରେ ଆମର ଜଷ୍ଟିସ୍ ଏମ୍ ଏମ୍ ଦାସ ବସିଥିଲେ, ଯେନ୍ଟାକି ଆମେ 2018ରେ ଦେଇଛୁଁ ଡକୁମେଣ୍ଟ, ଏଫିଡେଭିଟ୍ ମାନେ କରିକି ଦେଇଛୁଁ। ସେଟା ବି ସତ୍ୟପାଠ ସରିছে 7 ଲକ୍ଷ ଲୋକର। ସେ 7 ଲକ୍ଷ ଲୋକଟା ବି ସରକାର ଏଯାଏ କିଛି ନାଇଁ ଦେବାର୍ ତାଲି।
ସେଟା କମ୍ପାନୀ ଆପଣମାନକେ କହୁଥିଲା କେନ୍ତା ଏନ୍ତା ସ୍କିମ୍ ଅଛେ ବୋଲିକିରି, ଆପଣମାନେ ଫିଲ୍ଡରେ କେନ୍ତା ହିସାବରେ କାମ କରୁଥିଲେ? ଯେହେତୁ ଆଜ୍ଞା କହୁଥିଲେ କି ଆମର ସମ୍ପର୍କୀୟ ମାନକେ ବି ଜାଗାରେ ଆମେ ଯୋଡ଼ିଛୁ ବୋଲିକିରି କହୁଥିଲେ, କେନ୍ତା ହିସାବରେ ଫିଲ୍ଡରେ କାମ କରୁଥିଲେ?
ଏ ସବୁ ତ ସମ୍ପର୍କ ଲୋକେ ନେଇକରି ଏକା ପଲିସି କରାହେଇଛେ। ଜଣେ ଯାହାକେ ଯେ ଯେମିତି ତାନୁ ସିନା ପଲିସି ଆଣିପାରବା, ଅଲଗା ଲୋକ ଆଣିପାରବା ନାଇଁ ଆଣିପାରେ। ତ ଇ ସବୁ ସମ୍ପର୍କ ତ ସମ୍ପର୍କ ବାଟେ ରହିଗଲା, ପଇସା ବି ବାଟେ ରହିଲା, ତାମାନେ ଦୁହି ଆଡ଼ ରାସ୍ତା ପୁରା ଇହାଦେ ବନ୍ଦ। ତ ଇ ଜିନିଷଟା ଇହାଦେ ସବୁ ମାନେ ଏଜେଣ୍ଟ ମାନେ ବି ଯଦି ବାହାରତେ ସରକାର ବା ଆର୍ କିଛି ଷ୍ଟେପ୍ କରିକରି ଏଇଟା ଗୋଟେ ଟାଇମ୍ ଅଛି ଯେନ୍ଟାକି ପୁରା ଚେଞ୍ଜ କରବାର୍। ଆର୍ ଏଥି ଗୋଟେ ଆମେ ସବୁ ଲୋକକେ କହୁଛୁ, ଯେତେ ଲୋକର ବି ଚିଟ୍ ଫଣ୍ଡରେ ପଇସା ଫସିଛେ ଆର୍ ଯେତେ ଏଜେଣ୍ଟ ବି ଫସିଛନ୍, ସମସ୍ତେ ଇନୁ ଗୋଟେ ଏତେ ସଚେତନ ରହୁନ୍ ଯେ ଆକେ ଏଇ ପ୍ରକାର ବିପଦରେ ନାଇଁ ପଡ଼ୁନ୍।
ଦେଖିପାରୁଥିବେ କି ଆଜ୍ଞା ମାନେ କାଣା କହୁଛନ୍, ଏ ଜାଗାରେ ତାଙ୍କର ଅସୁବିଧା କାଣା ରହିଛେ। ଆଜିର ଦୁନିଆରେ ପଇସା ବହୁତ କିଛି ଯେନ୍ଟାକି ଆପଣମାନେ ବି ଜାନିଛନ୍। ଇ ଜାଗାରେ ଦେଖୁନ୍, ସମ୍ପର୍କୀୟ ଆଉ ପଇସା ଦୁଇଟା ଜିନିଷ ରହୁଛେ ଆଉ ସେଇ ଜିନିଷଟାକେ ଇହାଦେ ଆଜ୍ଞା ମାନେ ସେଇ ଜାଗାରେ ଇନଭଲ୍ଭ କରିଛନ୍, ସମ୍ପର୍କୀୟ ନୁ ପଇସା ଆନିକରି ସେଇ ମନକେ ବି ସଂସ୍ଥାରେ ଯୋଡ଼ିଛନ୍। ଇହାଦେ ଯେନ୍ତା କହୁଥିଲେ କି ଆଜ୍ଞା ଗୋଟେ ଆମର ସମ୍ପର୍କୀୟ ଆଗେ ଯାଇକରି ଆମେ ମୁହଁ ଦେଖାଇ ନି ପାରୁଛୁ ବୋଲିକିରି କହୁଥିଲେ। ନିହାତି ଭାବରେ ଏଇଟା ସମାଜକେ ଗୋଟେ ବାର୍ତ୍ତା ଦେବା ଲାଗି ଆମେ ବି ଚାହୁଁଛୁ, ସଚେତନ କରବା ଲାଗି ଚାହୁଁଛୁ। ଆପଣମାନେ ଯେନ୍ କମ୍ପାନୀରେ ବି କାମ କରୁଛନ୍, ଯେନ୍ କମ୍ପାନୀରେ ବି ଆପଣମାନେ ରହୁଛନ୍, ସେଟାକେ ଟିକେ ନିରୀକ୍ଷଣ କରୁନ୍, ସେଟାକେ ଟିକେ ଭଲସେ ଯାଞ୍ଚ କରୁନ୍, ଦେଖୁନ୍ ଏଇଟା କି ଭଲ କମ୍ପାନୀ କି ଖରାପ କମ୍ପାନୀ। ଯଦି ଆପଣ ଅଣମୁନସିଆ ହେଇକରି ପଲେଇ ଯିବେ ସେଇ କମ୍ପାନୀରେ କାମ କରବାର୍ ଲାଗି, ତାହେଲେ ଆଜି ଯେନ୍ ଇ ଆଜ୍ଞା ମାନଙ୍କର ଦଶା ରହିଛେ, କାଲିକେ ଆପଣମାନଙ୍କର ବି ଦଶା ରହବା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।